ମିଶନ ରୋଡ଼ ସେଣ୍ଟ ଜାଭିଅର୍ସ ସ୍କୁଲର କ୍ଲାସ ଆରମ୍ଭ। ଉଦ୍ଘାଟନ କଲେ ଅଭିନେତା କୁନା ତ୍ରିପାଠୀ ଓ ସୁଭାଶିଷ ଶର୍ମା। କଟକର ମିଶନ ରୋଡ଼ସ୍ଥିତ ସେଣ୍ଟ ଜାଭିଅର୍ସ ସ୍କୁଲ ଜାନୁଆରୀ ମାସରେ ନାମଲେଖା କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଆଜି ଶୁଭ ଅବସରରେ କ୍ଲାସ ଆରମ୍ଭ ହୋଇଛି। ଏହାର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସିନେ ଅଭିନେତା କୁନା ତ୍ରିପାଠୀ ଓ ସୁଭାଶିଷ ଶର୍ମା ଉଦ୍ଘାଟନ କରି ନୂଆ ଆଡମିସନ ହୋଇଥିବା ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କୁ ଉତ୍ସାହିତ କରିଥିଲେ। ଏହି ସ୍ୱାଗତ ସମାରୋହରେ ସେଣ୍ଟ ଜାଭିଅର୍ସ ସ୍କୁଲର ଚେୟାରମ୍ୟାନ୍ ପ୍ରଭୁଚରଣ ମହାନ୍ତି, ସମ୍ୟକ ମହାନ୍ତି, ଖ୍ରୀଷ୍ଟ କଲେଜର ଗଭର୍ଣ୍ଣିଂ ବଡି ଅଧ୍ୟକ୍ଷ ଅନୁପମ ପାତ୍ର, ଖ୍ରୀଷ୍ଟିଆନ ଏଜୁକେସନ ବୋର୍ଡ ସମ୍ପାଦକ ସୌମେନ୍ଦ୍ର କୁମାର ଦାସ, ସିସିବିର ଉପସଭାପତି ଚନ୍ଦନ ଦାସ, ଖ୍ରୀଷ୍ଟ କଲେଜିଏଟ୍ ସ୍କୁଲର ସଭାପତି ରଶ୍ମିରଞ୍ଜନ ସାହୁ, ସିସିବି ଗଭର୍ଣ୍ଣିଂ ବଡି ସମ୍ପାଦକ ସୁଭାଷ ସାହୁ, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ତଥା ଛାତ୍ରଛାତ୍ରୀମାନେ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ନାଇଁ, ବ୍ୟକ୍ତିଗତ ଭାବରେ ମୁଁ ଭାରି ଉତ୍ସାହିତ, କାହିଁକିନା ଏ ଅନୁଷ୍ଠାନ ସାଙ୍ଗରେ ମୁଁ ଓତପ୍ରୋତ ଭାବରେ ଜଡ଼ିତ, ଯେଉଁ ସେଣ୍ଟ ଜାଭିୟର୍ସ ଅନୁଷ୍ଠାନ ସାଙ୍ଗରେ। ଏବଂ ଯେଉଁ ଗୋଟେ ପରିକଳ୍ପନା ଥିଲା ଆମର, ଏଇଟା ବହୁତ ପୁରୁଣା ସ୍କୁଲ ଥିଲା। ଆପଣମାନେ ଯଦି ଦେଖୁଥିବେ, ଜାଣିଥିବେ, ବ୍ରିଟିଶ ସମୟରୁ ଏଇଟାକୁ ଖ୍ରୀଷ୍ଟ କଲିଜିଏଟ୍ ସ୍କୁଲ ବା ମିଶନ ସ୍କୁଲ ନାମରେ ପରିଚିତ। ଆମ ପିଲାବେଳୁ ଆମେ ଏ ସ୍କୁଲ ସାଙ୍ଗରେ ଏଇଠିକି ଯିବା ଆସିବା, ଯେହେତୁ ଆମ ଲୋକାଲିଟି ଭିତରେ ଏ ସ୍କୁଲ। ତେଣୁ ଗୋଟେ ସମୟରେ ସ୍କୁଲ ଆସ୍ତେ ଆସ୍ତେ ବନ୍ଦ ହେଇଗଲା ଏବଂ ଇଏ ଆଉ ଅନସେଫ୍ ବୋଲି ଡିକ୍ଲେୟାର ହେଲା। ପରବର୍ତ୍ତୀ ସମୟରେ ଯେତେବେଳେ ସେଣ୍ଟ ଜାଭିୟର ସ୍କୁଲ ୟାକୁ ଅଧିଗ୍ରହଣ କଲେ, ସ୍କୁଲକୁ ସେମାନେ ଲିଜ୍ ଦେଲେ ଏବଂ ଏଠି ସେଣ୍ଟ ଜାଭିୟର ସ୍କୁଲ ଆରମ୍ଭ କରିବାର କଥାଟା ଉଠିଲା, ସେତେବେଳେ ମନରେ ଦ୍ୱନ୍ଦ୍ୱ ଆସିଥିଲା ଯେ ଭିତରେ ତ ଅନସେଫ୍ ବୋଲି କୁହାଯାଉଛି, ଏ କେମିତି କରିବେ? କିନ୍ତୁ ପରକୁ ଦେଖିଲା ବେଳକୁ ସେ ଏତେ ସୁନ୍ଦର ଭାବରେ ଭିତରଟାକୁ ସଜାଡ଼ିଛନ୍ତି ଏବଂ ଆଉ 100 ବର୍ଷ ପର୍ଯ୍ୟନ୍ତ ଇଏ ସ୍କୁଲ ସ୍ଥାୟୀ ଭାବରେ ରହିବାର ଆଶା କରାଗଲା। ଏବଂ ତାର ଯେଉଁ ପ୍ରି ସ୍କୁଲ, ଯେଉଁଟା ପ୍ରାକ୍ ବିଦ୍ୟାଳୟ ସ୍ତରର କଥାଟା, ଏଇଟା ପାଣ୍ଡା କ୍ଲବ ବୋଲି ଦେଉଛନ୍ତି ବିଭିନ୍ନ ଜାଗାରେ, ଭୁବନେଶ୍ୱରରେ ଅଛି, ସିଡିଏରେ ଅଛି, ପାଣ୍ଡା କ୍ଲବ ବିଭିନ୍ନ ଜାଗାରେ ଅଛି ତାଙ୍କର। ତେଣୁ ସେଣ୍ଟ ଜାଭିୟର ସ୍କୁଲର ଇଏ ପାଣ୍ଡା କ୍ଲବ ଆଜି ତାର ପାଠପଢ଼ା ଆରମ୍ଭ ଦିବସ। ଇଏ ଗୋଟେ ଜାତି ପାଇଁ ଯେକୌଣସି ଗୋଟେ ପାଠପଢ଼ା ଆରମ୍ଭଟା ଗୋଟେ ବଡ଼ ଦିନ, ଭଲ ଦିନ। ତେଣୁ ଆଜି କଟକ ପାଇଁ ସାର୍ଥକ ଏ ଦୁଇ ଜଣ ଯେଉଁ ଭାଇ ଅଛନ୍ତି, ଯେଉଁମାନେ ୟାକୁ ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ନେଇ ଆଗକୁ ଆଗକୁ ବଢ଼େଇବାର ପ୍ରଚେଷ୍ଟା କରୁଛନ୍ତି ଏବଂ ସଂସ୍କାର ସଂସ୍କୃତି ୟାକୁ ମିଶେଇକିରି ଏ ସ୍କୁଲ ଗଠନ ହେଇଛି। ତେଣୁ ପିଲାମାନେ କେବଳ, ମୋର ଦୃଢ଼ ଆଶା ବିଶ୍ୱାସ, ସବୁ ଅଭିଭାବକକୁ ଅନୁରୋଧ, ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ। ଜୟ
ସମସ୍ତଙ୍କୁ ନମସ୍କାର। ବହୁତ ଗୋଟେ ସୁନ୍ଦର ନ୍ୟୁଜ୍, ଗୋଟେ ଭଲ ନ୍ୟୁଜ୍ ଏଇ ଲୋକାଲିଟି ପାଇଁ କି ପାଣ୍ଡା କପ୍ସ କି ଏତେ ସକ୍ସେସଫୁଲ ଜାଭିୟର୍ସ ଗ୍ରୁପର। ମୁଁ ବହୁତ ଆଗରୁ ଜଡ଼ିତ ଅଛି, ମୋ ଝିଅ ବି ସେଇଠି ପାଠ ପଢ଼ୁଛି। ତ ମୁଁ ଜାଣିଛି କି ଯେମିତିକି ଆମର ଚାଇଲ୍ଡ ଏଜୁକେସନ୍ ଯେମିତି ଗୋଟେ ବହିରୁ ଆରମ୍ଭ ହୁଏନି, ଗୋଟେ ମାନେ ଗୋଟେ ଭଲ ଏନଭାରମେଣ୍ଟରୁ ଷ୍ଟାର୍ଟ ହୁଏ, ମାନେ ଭଲ ଲୋକମାନଙ୍କୁ ଛୁଆଟି ଯେତେବେଳେ ନୂଆ ତିଆରି, ମାନେ ଛୋଟରୁ ଯେତେବେଳେ ବଡ଼ ହୁଏ, ଯୋଉ ଭଲ ଯୋଉ ପରିବେଶ ଦେଇକି ଆସିବା କଥା, ଯାହା ଯାହା ପଢ଼ିକି ବଡ଼ ହେବା କଥା, ଏମାନେ ଗୋଟେ ଏତେ ବଢ଼ିଆ ପ୍ରୋଗ୍ରାମିଂ କରିଛନ୍ତି କି ମାନେ ଚାଇଲ୍ଡ ଏଜୁକେସନଟା କେମିତି ଗ୍ରୋଥ୍ ହେବ, ଛୁଆବେଳେ ଗୋଟେ ପ୍ଲେ ସ୍କୁଲରେ ଗୋଟେ ଛୁଆର ମାଇଣ୍ଡ କେମିତି ଗ୍ରୋଥ୍ ହେବ। ତ ତାକୁ ନେଇକି ଏ ପାଣ୍ଡା କପ୍ସ ମାନେ ଏଇଠୁ ପିଲା ଏଇଠି ଗୋଟେ ଆସିଲେ ପିଲାର ମାଇଣ୍ଡ ଗ୍ରୋଥ୍ ହେବାଠୁ ପିଲା ଗୋଟେ ଖୁସି ଆଉ ଏଇଠି ହେଇପାରିବ। ତ ମୁଁ ଚାହିଁବି
ଏନଭାୟରନମେଣ୍ଟ କେମିତି ଲାଗୁଛି?
ଏଇଟା ବହୁତ ସୁନ୍ଦର ଏନଭାୟରନମେଣ୍ଟ, ଏତେ ସୁନ୍ଦର ସାର୍ ଚେଞ୍ଜ କରିଛନ୍ତି ପ୍ରଭୁ ସାର୍ ଏ ଜାଗାଟା ଯାହା ଥିଲା। ଆଉ କଟକର ଗୋଟେ ହାର୍ଟ କହିଲେ ଗଲେ, କଟକର ଗୋଟେ କ୍ରାଇଷ୍ଟ କଲେଜିଏଟ୍ ସ୍କୁଲ କହିଲେ ଗୋଟେ ବହୁତ ସୁନ୍ଦର ଜାଗା। ଆଉ ସେ ଜାଗା ଏତେ ସୁନ୍ଦର ହେଇପାରିବ, ସାର୍ଙ୍କ ଛଡ଼ା ମୁଁ ଭାବୁଛି କି ଚିନ୍ତା କରିପାରିବେନି ଏ କଥା। ଆଉ ମାନେ ଲାଗୁଛି ଗୋଟେ ନୂଆ ଜୀବନ ପାଇଛି ଏ ଜାଗା। ମୁଁ ନିଜେ ଇମାଜିନ୍ କରିପାରିଲିନି ଆସିଲେ ଏତେ ସୁନ୍ଦର ଲାଗୁଛି। ମୁଁ ଭିତରୁ ବହୁତ ଖୁସି ବି ହେଲି। ଆଉ ମୁଁ ଚାହିଁବି ଏ ଲୋକାଲିଟିରେ ଯେଉଁ ଲୋକମାନେ ଅଛନ୍ତି, ଜାଭିୟର ସ୍କୁଲ ସହିତ ପାଣ୍ଡା କପ୍ ସ୍କୁଲ ସମସ୍ତେ ଆସନ୍ତୁ, ତାଙ୍କ ପିଲାମାନଙ୍କୁ ଏଠିକି ଛାଡ଼ନ୍ତୁ, ନିଶ୍ଚିତ ଭାବରେ ଗୋଟେ ସୁନ୍ଦର ଭବିଷ୍ୟତ ଏଠି ଗଢ଼ିପାରିବେ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।